ମହିଳା ଆତ୍ମନିର୍ଭର ହେଇଛନ୍, ନିଜର ଗୁଡେ ନିଜେ ଠିଆ ହେଇକରି ଘର ପରିବାରକେ ଆର୍ଥୀକ୍ ସହଯୋଗ ଦେଇପାରିଛନ୍। ନିଜର ଭିତରେ ଥିବାର ଉଦ୍ୟୋଗୀ ପ୍ରତିଭାକେ କାମନେ ଲଗେଇକରି ରୋଜଗାରର ସୁଯୋଗ ସୃଷ୍ଟି କରିଛନ୍। ବହୁତ ମହିଳା ମିଶନ୍ ଶକ୍ତିନେ ଯୁଡ଼ି ହେଇକରି କିଛି ନା କିଛି କାମ ହାତକେ ନେଇକରି ଭଲ୍ ଦୁଇ ପଇସା କମେଇ ପାରୁଛନ୍। ହେନ୍ତା ଗୋଟେ ଏସଏଚଜି ହେଉଛନ୍ ସୁନ୍ଦରଗଡ଼ ହେମଗିରି ଟାଙ୍ଗରଡିହି ଢିପାପଡ଼ାର ମାଁ ମାଣିକେଶ୍ୱରୀ ଗ୍ରୁପ୍। ଏମାନେ 2017ନୁ 10 ଜଣ ମା ମିଶିକରି ଗ୍ରୁପ୍ ଗଢ଼ିଛନ୍। ପହେଲା ଧାନ ଚାଷ କରିକି କିଛି ରୋଜଗାର କରିଥିଲେ। ବ୍ୟାଙ୍କନୁ 3 ଲାଖ ଲୋନ୍ ଉଠେଇକିରି ତାହାକେ ଚାଷ କାମନେ ଲଗେଇଥିଲେ।
ଆମେ 2017 ତି ଗ୍ରୁପ୍ ଗଢ଼ିଥିଲୁ ଆଉ ପହେଲା 3 ଲାଖ ଟଙ୍କା ଉଠେଇଥିଲୁ। ସେଥିରେ ଧାନ ଚାଷରେ ଲଗେଇଥିଲୁ। ଧାନ ଚାଷ ଲଗାଲୁ, ସେଠି ନିଜେ ନିଜେ ଯାହା ରଖ୍ଲୁ, ଅଗଲାଟା ସେ ଆମେ କଲୁ, ଆମେ ରଖ୍ଲୁ। ସେଇଟା ମିଶିକରି ନେଇ କରି ଆମେ ଗୋଟେ ଗ୍ରୁପ୍ ଉଠେଇଥିଲୁ, ମାନେ ସେଠି 10 ଜଣ ମେମ୍ବର ଅଛୁ, ସେମାନେ ମିଶି ମୁଶା କରିଥିଲୁ।
ଆଉ ଏଖେନ୍ ଆପଣ କାଣା କରୁଛନ୍?
ଏଖେନ୍ ସରଗି ଉଡ଼ାଲୁ, ଡୁରି ଉଡ଼ଉଛୁ। ସେ ସରଗି ତ ନି ନ ପାଲେ ନ ପାମୁ କହିଲେ, ଆଉ ବେଲେ ରଖିଛୁ ସେଟା। ସେଟା କେନ୍ତା କରବେ ସେଟା ତାମାନେ ଜାନବେ।
କେନ୍ ମାନେ କହିଥିଲେ?
ସେମାନେ ସିଆରପି ମାନେ କହିଥିଲେ ଆମକୁ, ବୋଲେ ଆମେ ରଖିଛୁ। ସରକାର ଆମକୁ ଦଉଛେ, ମିଶନ ଶକ୍ତି ଆଡ଼ୁ ସହାୟତା ଦଉଛେ, ସେଥି ଆମେ ମହିଳାମାନେ ଘରେ ଥାଇକରି ନିଜେ ନିଜେ କମେଇ ପାରୁଛୁ।
ଜଙ୍ଗଲ ଏରିଆନେ ରହୁଥିବାର ବେଲକେ ଜଙ୍ଗଲଜାତ ଦରବର ସଦୁପଯୋଗ କରିପାରିଛନ୍ ଇ ମାମାନେ। ଜଙ୍ଗଲଜାତ ଦରବକେ ରୋଜଗାରର ମାଧ୍ୟମ କରବାରନେ ସକ୍ଷମ ହେଇଛନ୍। ଜଙ୍ଗଲନେ ମିଲୁଥିବାର ସରଗି ମଞ୍ଜି, ଟୋଲ ମଞ୍ଜି ଠୋଲ କରିକି ବିକ୍ରି କରୁଛନ୍। ବିଶେଷ ଭାବେ ଟୋଲ ମଞ୍ଜିନୁ ବାହାରୁଥିବାର ତେଲ ଇ ଅଞ୍ଚଳର ଲୁକେ ଅଏତକା ବ୍ୟବହାର କରସନ୍। ତ ଇ ମହିଳାମାନେ ଜଙ୍ଗଲ ଯାଇକିରି ଟୋଲ ମଞ୍ଜି ଗୁଟେଇକିରି ଆନସନ୍ ଆଘୋ ଏସବୁକେ ଶୁଖେଇକିରି ଦଲିକିରି ଇତାକେ କେଜି 20ନୁ 30 ଟଙ୍କା ତକ୍ ବିକ୍ରି କରୁଛନ୍। ପଞ୍ଚାୟତ ଆଡ଼ୁ ଠିକ୍ ଦାମନେ ସରଗି ମଞ୍ଜି ଘିନା ଯାଉଥିବାର ବେଲକେ ୟାଡ଼ୁ ଭିଲ୍ କିଛି ଅଏତକା ରୋଜଗାରର ଆଶ ରଖିଛନ୍ ମାମାନେ। ଆଗଲି ଖାଲି ଘରର ବୁତାନେ ରହୁଥିଲେ ଇ ମହିଳା ଏତକ ରୋଜଗାରକ୍ଷମ ହେଇଛନ୍।
ଆମର୍ ଚାରିଆଡ଼େ ଜଙ୍ଗଲ ଗୁରା ଅଛେ, ଆଉ ଆମେ ଆମର୍ ପରିବାର ଚଲାବାର ବହୁତ କାମ ବୁତା ଯିବା ଲାଗି ଅସୁବିଧା ହେସି। ଆଉ ଆମେ ଯେନ୍ ଅଛୁଁ ମହିଳାମାନେ ସଭେ ସକାଲୁ ଘର ବୁତା କରି କୁରା ସାରସୁଁ, ଆମର୍ ଛୁଆ ପିଲାମାନକେ ଖୁଏଇ ପିଏଇ ସାରସୁଁ, ଆଉ ଆମେ ଯିସୁଁ ଜଙ୍ଗଲକେ ଆଉ ସରଗି ଉଣେଇ ଆନସୁଁ। ବସ୍ତେ ଆନଲେ ବି ସେଟା ସଫା କରି ଲାଗ୍ସି, ସେଟାକେ ଶୁଖା ଯିସି, ପୁଡ଼େଇ ଯିସି, ପୁଡ଼ାସନ୍ ଆଉ ପୁଡ଼େଇକିରା ସେଟାକେ ଦର୍ଲି ଲାଗ୍ସି। ଦର୍ଲି ସାରିଲେ ସେଟା ପାଛ୍ରିକିରା ଭରିକିରା ବସ୍ତାଥି ରଖ୍ସୁଁ। ହେଥି ବି ଫାଇଦା ଯେତେ ହେସି, 20 ଟଙ୍କା ଖେନ୍ ତ 20-30 ଟଙ୍କା ଚଲୁଛେ। ସେ 20 ଟଙ୍କା 30 ଟଙ୍କା ଥି ଆମେ ବିକ୍ରି କରିକିରା ଆମର୍ ପରିବାରକେ ପୁଷସୁଁ।
କେତେ ଖୁସି ଅଛନ୍ ମ୍ୟାଡ଼ାମ୍ ଆପଣମାନେ?
ବହୁତ ଖୁସି ଅଛୁ ଆମେ। ନିଜେ ଏଖେନ୍ ଦୁଇ ପଇସା କିଛି କରିପାରୁଛୁଁ, ଆଉ ଆମର୍ ମହିଳାମାନେ ସଭେ କରିପାରୁଛନ୍, ସେଥିଲାଗି ବହୁତ ଖୁସି ଅଛୁ। ଆମର୍ ଛୁଆ ପିଲାକେ ଆମେ ଆମର୍ ହଜବେଣ୍ଡର ଥି ଡିପେଣ୍ଡ ନିନ, ଆମେ ମାନେ ନ କରି ଆମର୍ ପରିବାରକେ ଚଲଉଛୁଁ, ସେଥିଲାଗି ଧନ୍ୟବାଦ।
ଜଙ୍ଗଲ ସାଙ୍ଗେ ଯୁଡ଼ି ହେଇକିରି ରହିଥିବାର ଇ ମା ମାନେ ଜଙ୍ଗଲଜାତ ଦରବକେ ରୋଜଗାରର ମାଧ୍ୟମ କରିକି କିଛି ରୋଜଗାର କରିପାରୁଥିବାନୁ ବନେ ଉସତ ଅଛନ୍।
ଏଛେନ୍ ତ ଇଟା ସରଗି ଲାଗି, ମାନେ ଆମର୍ ବିଜନେସଟା ସରଗି ଲାଗି ଇଏ କରିଥିଲୁ, ହେଲେ ସରଗିଟା ଆମର ଷ୍ଟକ୍ ହେଇଯାଇଛେ। ଯାହା ହେତି ପଇସା ଖର୍ଚ୍ଚା କରିଥିଲୁ, ମାନେ ସେଟା ନିହା ପାଇପାରୁ କହୁଁ। ଟୋଲଟାକେ ଦାଏଲ୍ କରିକିନା ରଖୁଛୁଁ, ଆଉ ଯେ ଯେନ୍ତା ବିକି ବି ଦେଲୁନ କହୁନ୍ ଅଧା, ଆଉ ଅଧା ଅଛେ ନ ନିହା ସରେ। ହେଲେ ହେଟା ପଞ୍ଚାୟତ ବାଲେ ଆମକୁ କହୁଛନ୍ କି ସବୁ ମଞ୍ଜି ଗୁରା ସଂଗ୍ରହ କରିକିରା ଆମକୁ ଦେବ, ମାନେ ମିଶନ ଶକ୍ତିକେ ଦେବ। ହେଲେ ସରଗି ମଞ୍ଜିକେ ଆମେ ପର୍ସନାଲ୍ ବାଲାକୁ ନି ଦେଲୁ, ମାନେ ଏସଏଚଜି ବାଲେ ଆମର୍ ନେବେ ବେଲେ କାଁଜେ ଆମେ ଅଲଗା ମାନକେ ଦେମୁ କହିକିରା ରଖିଛୁଁ। ସରଗି ସେଟା ପର୍ସନାଲ୍ ବାଲେ ନେଲେ ବେଲେ 15 ଟଙ୍କା, ଆଉ ଆମକୁ ତ ନିଜେ ପଞ୍ଚାୟତ ନେ କହିଲେ MBK madam ଯେ 20 ଟଙ୍କା ଲେଖାଥି ଆମେ ଆନମୁ, ନି ଦେବ 15 ଟଙ୍କା ଥି ବୋଲି କହିଲେ ବେଲେ ଆମେ ରଖିଛୁଁ ଆମର୍ ଗ୍ରୁପ୍ ବେଲେ। ହଁ, ଏଇଟା ତ ମିଶନ ଶକ୍ତି ଆଣୁ ଯେତେବେଲକେ ନବୀନ ପଟ୍ଟନାୟକ ଆମକୁ ଇଏ ସହାୟତା ଦେଇଛେ, ହେଲେ ସେଥିର୍ ଭିତରୁ ଆମେ ବହୁତ କିଛି ଫାଇଦା କରିପାରୁଛୁଁ ଆଉ ଖୁସିରେ ବି ଅଛୁଁ। ସେଥିର୍ଲାଗି ନବୀନ ବାବୁକେ ବି ଧନ୍ୟବାଦ।
ଆର୍ ସ୍ୱାମୀଙ୍କର ଆଗାଡ଼େ ପଇସାର ଲାଗି ହାତ ପତାବାକେ ନାଇଁ ପଡ଼ବାର୍, ଉଲ୍ଟା ନିଜର ସହଯୋଗ ଦେଇପାରିଥିବାର କହିକିରି କେତ୍ନି ଖୁସି ହେଉଛନ୍। ସୁନ୍ଦରଗଡ଼ନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।